ବି ଜମିଲାଣି, ଦେଖିପାରୁଥିବେ। ଆଉ ଆମ ପାଖରେ ଅଛନ୍ତି ବିପଦର ବନ୍ଧୁ ଆମର ଅର୍ଗିତ ଭାଇ ଅଛନ୍ତି, ତାଙ୍କୁ କିଛି ପଚାରିବା। ଅର୍ଗିତ ଭାଇ, ଆମର ରଥ ଟାଣା କେତେବେଳେ ଷ୍ଟାର୍ଟ ହେବ?
ହରେ କୃଷ୍ଣ। ବର୍ତ୍ତମାନ ଆଜି ତ ପ୍ରଭାତ ସମୟରେ ପ୍ରଥମେ ନବଯୌବନ ଦର୍ଶନ ବିଧି ହେଲା।
Love is gone, what I've been born. I can't get me on my own. When I'm alone, my love is.
Friends, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନ୍ୟୁ ବ୍ଲଗକୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ସାଙ୍ଗମାନେ, ପବିତ୍ର ରଥଯାତ୍ରାକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ନିଶ୍ଚୟ ଜାଣିଥିବେ ଆଜି କ'ଣ। ଆଜି ହେଲା ପବିତ୍ର ରଥଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ବି। ଆଉ ଆମର ଓଡ଼ିଶାର କଲଚରକୁ ଆପଣମାନେ କେମିତି ଭୁଲି ପାରିବେ ବି? ଆଜି ଆମର କୁଲାଟରେ ହେବାକୁ ଯାଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ଫାଇନାଲି କିଛି ମାସ ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଫାଇନାଲି ଆସି ପହଞ୍ଚି ଯାଇଛି। ଆଉ ମୁଁ ବି ବହୁତ ଉତ୍ସାହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଟାଣିବାକୁ ଏବଂ ପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ବି କରିବାକୁ ଏବଂ ବହୁତ ବି ଖୁସି ଲାଗୁଛି। ଆଉ ଏବେ ତ ମୁଁ ଏବେ ବସିଛି ଆଉ ବର୍ତ୍ତମାନ ଆମର ଚନ୍ଦନ ଭାଇଙ୍କ ଷ୍ଟୁଡ଼ିଓରେ ବସିଛି। ଆଉ ଦେଖିପାରୁଛି ଆମର ଷ୍ଟୁଡ଼ିଓଟା ଏଭଳି ହେଇଛି ଆଉ ପ୍ଲାଇ କାମ ଚାଲିଛି। ଏବେ ଷ୍ଟୁଡ଼ିଓଟା ଭଲ ଭାବରେ ବନା ବି ଚାଲିଛି ଏବଂ ଆଜି ରଥଯାତ୍ରା ବୋଲି ଆମର ଆସିନାହାନ୍ତି ମିସ୍ତ୍ରୀମାନେ। ବଢ଼ିଆ ହେବାକୁ ଯାଉଛି ବି। ଆଉ ଆଜି ଚାଲନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା। ଆଉ ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ଦର୍ଶନ ବି କରାଇବାକୁ ଚେଷ୍ଟା କରିବି ମୁଁ। ଆଉ କେଉଁ ଭଳି ଭକ୍ତମାନେ ବି ଭିଡ଼ ବି ଜମୁଛନ୍ତି ବି ଦେଖେଇବି ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିବା ଭୁଲିବେନି। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବି ଗରମ ବି ହେଉଛି, କିନ୍ତୁ କିଛି କିଛି ମେଘୁଆ ପାଗ ଅଛି ଆଉ ଖରା ବି ଟିକେ ହେଉଛି। ଆଉ ଏଇଭଳିଆ ହେଇଛି। ଆଉ ଚାଲନ୍ତୁ ଜଗନ୍ନାଥଙ୍କର ଯିବା ଦୌଳା ଆଡ଼େ ବୁଲିକି ଆସିବା ଏବଂ କେଉଁଭଳି ରଥଟା ବି ସଜା ହେଇଛି ବି ଦେଖିବା ଏବଂ ଭକ୍ତମାନେ ଭିଡ଼ ବି ଜମିଲେଣି ନାହିଁ ବି ଦେଖିବା। ଏବେ ତ ଟାଇମ୍ ବାଜିଗଲାଣି, 12ଟା ବାଜିଲାଣି। ଯିବା ବଡ଼ ଦୌଳା ଆଡ଼େ। ତ ଚାଲିବା ଫ୍ରେଣ୍ଡ, ତ let's go.
ବିଘ୍ନହର୍ତ୍ତା ଦେବାୟ ନମଃ। ନିର୍ବିଘ୍ନଂ କୁରୁ ମେ ଦେବ। ଯାହାକୁ ଇନ୍ଦ୍ର ଡାକୁଛନ୍ତି ମଣି।
ଭାଇ, ଆଉ ଦେଖିପାରୁଥିବେ, ଏବେ ବର୍ତ୍ତମାନ ବର୍ଷା ଛାଡ଼ିଲା ଆଉ ଭକ୍ତମାନେ ବି ଭିଡ଼ ଟିକେ ଟିକେ ଆରମ୍ଭ ହେଲେଣି। ଆଉ ବାଦଲର କୋହଳି ଗର୍ଜନ ଦେଖିପାରୁଥିବେ, ଆପଣମାନଙ୍କୁ ଶୁଭା ଯାଉଥିବ ବି। ଆଉ ଏବେ ପ୍ରଭୁ ତିନି ମୂର୍ତ୍ତି ବସିଛନ୍ତି ଭିତରେ, ଏବେ ରଥାରୂଢ଼ ହେବେ। ଆଉ ଏଭଳି ସିଚୁଏସନ୍ଟା ହେଇଛି ଆଉ ପାଗ କୋହଳି ହେଇଛି, ଆପଣମାନେ ଦେଖିପାରୁଥିବେ। ଖରାରୁ ମାନେ ପୁରା ବର୍ଷା କରିଦେଲେ ପ୍ରଭୁ। ଆଉ ଏବେ ତ ଆମର ଜଗନ୍ନାଥ ମନ୍ଦିର କାମ ଚାଲିଛି, ଦେଖିପାରୁଥିବେ ଉପର ବି। ଆଉ ପାଗ ବହୁତ ମଜା ଲାଗୁଛି ବି। ଆଉ ଚାଲନ୍ତୁ, ଏ ପାଗରେ ବି ରଥ ଭିଡ଼ିବା ଏବଂ କୋଉଭଳି ମଜା ଲାଗୁଛି ବି ଦେଖିବା।
ତାପରେ ମା ସୁଭଦ୍ରା କଥା କହିବି। ଆମ ସୁଭଦ୍ରା ଯେଉଁମାନେ ଶରଣାଗତି ହେଇଯାଇଛେ, ଯଦି ତା ସେବା କରୁଛେ ଏବଂ ସେ ସେବାରେ ଯଦି ଭାବ ଅଛି, ଭକ୍ତି ଅଛି, ଦେଖିବେ ତାର କଲ୍ୟାଣ ନିଶ୍ଚୟ ପ୍ରାପ୍ତି ହେବ। ବିଶ୍ୱାସ ମିଳେ ଜଗତ। ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ, କିନ୍ତୁ ତା ନାଁ ହେଲା ଶରଣ ପଦର। ଭାଇ ଗଳାଇ ବୈକୁଣ୍ଠ ସେ କଥା କହିଦେଲା ଭାଇ
ପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏବଂ ସେଇ
ପରିବେଷଣ କରିବା ପାଇଁ ହଉ କିମ୍ବା ପ୍ରିଣ୍ଟ ମିଡ଼ିଆର ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆର ହଉ, ସମସ୍ତେ
କରାଯାଇ ଗୋଟେ ଇଣ୍ଟିଗ୍ରେଟେଡ୍ ରଥ, ଠିକ ସେ ସମନ୍ୱିତ ରଥ।
ଲାଗି ଉତ୍ସବ ମଧ୍ୟ ହେଉଛି। କାର୍ଯ୍ୟରେ କିଛି ବିଳମ୍ବ ଘଟିଛି। ତିନି ତିନୋଟି କାର୍ଯ୍ୟକ୍ରମ। ବିଗତ ଜରଙ୍କୁ ଜର ହୋଇଥିଲା ଦେହେ କମ୍ପୁଥିଲା ମାଟି। ବିଗତ ଜରଙ୍କୁ ଜର ହୋଇଥିଲା ଦେହେ କମ୍ପୁଥିଲା ମାଟି। ସପନ ବ୍ୟଞ୍ଜନ କରିଣ ଭୋଜନ, ସପନ ବ୍ୟଞ୍ଜନ କରିଣ ଭୋଜନ, ଅଣସର ଘରେ ଶ୍ରୀପତି, ଅଣସର ଘରେ ଶ୍ରୀପତି। କୁହନ୍ତୁ କବିତାପତି।
ଆଉ ଦେଖିପାରୁଥିବେ, ଆମର ଏବେ ବର୍ଷା ଛାଡ଼ି ସାରିଛି ଆଉ କୋଉଭଳି ଭିଡ଼ ବି ଜମିଲାଣି ଦେଖିପାରୁଥିବେ। ଆଉ ଆମ ପାଖରେ ଅଛନ୍ତି ବିପଦର ବନ୍ଧୁ ଆମର ଅର୍ଘିତ ଭାଇ ଅଛନ୍ତି, ତାଙ୍କୁ କିଛି ପଚାରିବା। ଅର୍ଘିତ ଭାଇ, ଆମର ରଥ ଟାଣା କେତେବେଳେ ଷ୍ଟାର୍ଟ ହେବ?
ହରେ କୃଷ୍ଣ। ବର୍ତ୍ତମାନ ଆଜି ତ ପ୍ରଭାତ ସମୟରେ ପ୍ରଥମେ ନବଯୌବନ ଦର୍ଶନ ବିଧି ହେଲା। ନବଯୌବନ ଦର୍ଶନ ପରେ ନେତ୍ର ଉତ୍ସବ ହେଲା। ନେତ୍ର ଉତ୍ସବ ପରେ ଆମର ରଥ ପ୍ରତିଷ୍ଠା ହେଲା। ଏସବୁ କାର୍ଯ୍ୟକ୍ରମ ସରିବା ପରେ ଆଜି ହଜାର ହଜାର ଜନସଂଖ୍ୟା ଜନଗହଳି ଏଠାରେ ହେଇଛନ୍ତି। ତ ସେଥିରେ ଆଉ ଗୋଟେ ମାତ୍ର 10-15 ମିନିଟ୍ ପରେ ପ୍ରଥମରେ ଆଜି ଧାଡ଼ି ପହଣ୍ଡି ଗୋଟି ପହଣ୍ଡି ମାଧ୍ୟମରେ ପ୍ରଥମରେ ବଳଭଦ୍ର, ବଳ ଠାକୁର, ବଳଦେବ ସେ ପହଣ୍ଡି ହେବେ। ତାପରେ ସୁଭଦ୍ରା ମୟା ମହାମାୟା ସେ ପହଣ୍ଡି ହେବେ। ତାପରେ କୋଟି ଓଡ଼ିଆର ମଉଡ଼ ମଣିଷୀ କଳା ଠାକୁର ଜଗତର ଜଗନ୍ନାଥ ପହଣ୍ଡି ହେବେ, ରଥାରୂଢ଼ ହେବେ। ଆଜି ଭକ୍ତ ଚାହିଁ ରହିଛନ୍ତି। ଭକ୍ତ ଏବଂ ଭଗବାନଙ୍କର ସେହି ଅପୂର୍ବ ମିଳନ ଆଜି ଦେଖିବା ପାଇଁ ନୀଳ ଆକାଶ, ନୀଳବର୍ଣ୍ଣ ଆକାଶ ମଧ୍ୟ ଚାହିଁ ରହିଛି, କେତେବେଳେ ମୁଁ ସେଇ ମୋର ସେ ନୀଳାଚଳିଆଙ୍କୁ, ନୀଳଚକ୍ରଧାରୀଙ୍କୁ ଦେଖିବି। ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ମଧ୍ୟ ହେବ। ଆଜି ରଥ ମଧ୍ୟ ଚାହିଁ ରହିଛି, ମୁଁ କେତେବେଳେ ସେହି ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଆରୋହଣ କରିବି। ଆଜି ପ୍ରଶାସନ ପକ୍ଷଠାରୁ ଆରମ୍ଭ କରି ସମସ୍ତ ସେବାୟତମାନେ ନିଜ ନିଜ ସେବାରେ ମଧ୍ୟ ଲାଗିଯାଇଛନ୍ତି। ସମସ୍ତ ଭକ୍ତମାନେ ଏହାକୁ ଦର୍ଶନ କରୁଛନ୍ତି। ଜଗନ୍ନାଥ ସମସ୍ତଙ୍କୁ କୋଟି ପରମାୟୁ ଦିଅନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଅରିକ୍ଷିତ ଭାଇ, ଆମ ଯେତିକି ସମୟ ଦେଇଥିବାରୁ।
ଭାଇ, ଆମର ପ୍ରଭୁ ଶ୍ରୀ ତିନିମୂର୍ତ୍ତି ରଥ ଉପରକୁ ବିରାଜମାନ ହେଇସାରିଛନ୍ତି। ଏବେ ରଥ କାର୍ଯ୍ୟ, ଟଣା କାର୍ଯ୍ୟ ଆରମ୍ଭ ହେବ। ଆଉ ଦେଖିପାରୁଥିବେ କୋଉଭଳି କ୍ରାଉଡ଼ ବି ଦେଖିପାରୁଥିବେ, ଭକ୍ତମାନେ କୋଉଭଳି ଭିଡ଼ ବି ଜମୁଛନ୍ତି ଦେଖିପାରୁଥିବେ। ସେଇଠି ସେ କଣ। ତ ଫାଇନାଲ୍ ଭାଇ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯାହା ଧରା ପଡ଼ିଲା, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିବାର ଇଚ୍ଛା ନଥିଲା, ସେଥିଲାଗି ରଥ ଗୋଟେ ସାଇଡ଼୍ ହେଇକି ମାନେ କଣେଇ ହେଇକି ରହିଗଲା। ପୁଣି ଥରେ କାଲି ସକାଳୁ ଝିକା ହେବ। ଆଉ ଆଜି ତ ବହୁତ ରାତି ହେଇଗଲାଣି, କେବେ ବି ଏମିତି ରାତି ହୁଏନି। ଆଉ ଯାହା ଧରା ପଡ଼ୁଛି, ପ୍ରଭୁଙ୍କର ଇଚ୍ଛା ନାହିଁ ମଧ୍ୟ ଯିବାକୁ ଆଜି, କାଲି ଯିବାକୁ ଇଚ୍ଛା, ସେଥିଲାଗି ପ୍ରଭୁ ବି ରହିଗଲେ ସେଇଠି। ଆଉ ଆମେ ବି ବହୁତ ମାନେ କୋସିସ କରିଥିଲୁ ଝିକିବା ପାଇଁ ରଥ, କିନ୍ତୁ ରସି ଛିଡ଼ି ଯାଇଥିଲା, ମୁଁ ନିଜେ ତଳେ ପଡ଼ି ଯାଇଥିଲି। ଆଉ ପ୍ରଭୁଙ୍କ ତର ଡୋରି ଲାଗିଥିଲା, ରଥ ଝିକିବାକୁ ଟିକେ ମିଳିଲା, ଯାହା ହଉ। ଆଉ ପୁଣି ଥରେ କାଲି ଦେଖିବା ସକାଳୁ ରଥ ଝିକିବାକୁ ମିଳୁଛି କି ନାହିଁ। ଆଉ ଆପଣମାନଙ୍କୁ ଭିଡ଼ିଓଟା କୋଉଭଳି ଲାଗିଲା ନିଶ୍ଚୟ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମଝିରେ ଆପଣମାନେ ତ ଫୁଟେଜରେ ଦେଖିପାରିଥିବେ, ପ୍ରଭୁ ଶ୍ରୀ ହନୁମାନ ବି ଆସିଥିଲେ ମାନେ ଦର୍ଶନ କରିବାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଆଉ ତାଙ୍କ ରଥଙ୍କୁ ବି ଚଢ଼ିଥିଲେ। ଆଉ ମୁଁ ବି ସେ ଫୁଟେଜରେ ଦେଖେଇଥିବି, ଆପଣମାନେ ଦେଖିଥିବେ ନିଶ୍ଚୟ। ଆଉ ଆପଣମାନଙ୍କୁ କୋଉଭଳି ଭିଡ଼ିଓଟା ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବା ଭୁଲିବେନି। ତ ଏବେ ତ ରାତି 9ଟା ହେଇଗଲାଣି, 9ଟା ପର୍ଯ୍ୟନ୍ତ ରଥ ଝିକା ଚାଲିଥିଲା, କିନ୍ତୁ ପୁରୀର ଘଟଣା ଏପର୍ଯ୍ୟନ୍ତ ମୁଁ ଜାଣିନି। ଯେଉଁମାନେ ବି ଜାଣିଛନ୍ତି ମୋର ଅଡ଼ିଏନ୍ସ ମାନେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେତେଟା ଟାଇମ୍ ବେଳୁ ରଥ ଝିକା ବି ମୁଁ ବି ଜାଣିନି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି ଥରେ ମିଶିବା। ରହୁଛି, ବାଏ ବାଏ।